ଜଗନ୍ନାଥ। ଓଡିଆ ଫିଲ୍ମ ଯୋଉ ଝଗଡ଼ା ଚାଲିଛି, ତାର ଯଦି ସମାଧାନର ବାଟ ଗୋଟେ ଅଛି। ପ୍ରଥମ କଥା ହେଉଛି, ଯୋଉ ବର୍ତ୍ତମାନ ଚାଲିଛି କି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଆଉ ସେପଟ ସାଇଡ଼ରେ ଯଦି ଓଡିଆ ଫିଲ୍ମ ପୋଷ୍ଟର ଚିରା ଯାଉଛି, ତ ଆଗ ସର୍ବପ୍ରଥମ କ'ଣ ନା ସେପଟ ଟୋଟାଲ ଓଡିଆ ଫିଲ୍ମ ରିଲିଜ ନ କରାଯାଉ। ପ୍ରଥମ କଥା, ରିଲିଜ ନ କଲେ ସେ ପୋଷ୍ଟର ଫାଡ଼ିବେନି। ଯଦି ପୋଷ୍ଟର ନ ଫାଡ଼ିବେ ତ ଟାଇମ୍ ଲାଇନ୍କି ଆସିବେନି ନା ସେମାନେ। ଆଗ ପୋଷ୍ଟର ଫାଡ଼ିବା ବନ୍ଦ କରାଯାଉ, ମାନେ ରିଲିଜ ଆଗ ସେପଟେ ଓଡିଆ ଫିଲ୍ମ ରିଲିଜ ବନ୍ଦ କରିଦିଅ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ସୋସିଆଲ ମିଡ଼ିଆରେ ବାଇଟ୍ ଦେବା ବନ୍ଦ କରିଦିଅ, ବୁଝିପାରିଲ? ତୃତୀୟ କଥା ହେଉଛି କି ଆମର ଓଡିଆ ଫିଲ୍ମ ଆଗ ଦେଖାଯିବା ଦରକାର, ଓଡିଆ ଫିଲ୍ମ ପଇସାଟା ରିକଭରି ହବ କେମିତି, ବୁଝିପାରିଲେ? ମନୋଜ ମିଶ୍ର ଯୋଉ କହୁଛନ୍ତି କି ଆମର ଇଣ୍ଟରନ୍ୟାସନାଲି ଭାରି, ଇଣ୍ଟରନ୍ୟାସନାଲି ତମେ ରିଲିଜ କର, ତମେ ୱାର୍ଲଡ ରିଲିଜ କର, ଆମେରିକା ରିଲିଜ କର, ଓଡିଆ ଫିଲ୍ମ ପଇସା ଉଠିବନି ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଓଡିଆ ଲୋକ ଦେଖିନାହାନ୍ତି। ତ ସେଥିପାଇଁ ପ୍ରଥମ କଥା ହେଉଛି କ'ଣ, ଆଗ ଦେଖ କି ଆମର ହଲ୍ଟା କେତେ ଅଛି। ପ୍ରଥମ କଥା ହଲ୍। ଓଡିଆ ଫିଲ୍ମ ଚାଲିବା ପାଇଁ ହେଲେ ପ୍ରଡ୍ୟୁସର ପଇସା ରିକଭରି ହେବା ଦରକାର। ପ୍ରଡ୍ୟୁସର ପଇସା ରିକଭରିଟା ହେଲେ ସେ ନୂଆ ଫିଲ୍ମ ବନେଇବେ, ବୁଝିପାରିଲେ? ତେଣୁକରି ସର୍ବପ୍ରଥମ କଥା ହେଉଛି କ'ଣ, ଓଡିଆ ଫିଲ୍ମ ଦେଖନ୍ତି କେଉଁମାନେ? ଆକ୍ଚୁଆଲି ଓଡିଆ ଫିଲ୍ମ ଦେଖନ୍ତି କେଉଁମାନେ କି ମୋଷ୍ଟ ପ୍ରବାବଲି ଗାଁର ଯେଉଁ ଲୋକ ରହନ୍ତି, ମିଡିଲ କ୍ଲାସ୍ ଫ୍ୟାମିଲି ଆଉ ଟିକେ ମାନେ ଲୋ ଷ୍ଟାଣ୍ଡାର୍ଡ ଫ୍ୟାମିଲି, ଏମାନେ ଓଡିଆ ଫିଲ୍ମ ଦେଖନ୍ତି। କାହିଁକିନା କଲେଜ ପିଲା ହଉ କି ହାଇ ଫାଇ ଲୋକ, ସେମାନେ ଆଜିଠୁ 50 ବର୍ଷ ତଳେ, 30 ବର୍ଷ ତଳେ, 25 ବର୍ଷ ତଳେ ଓଡିଆ ଫିଲ୍ମ ଦେଖନ୍ତିନି, ସେମାନେ ଆଜି ବି ଦେଖିବେନି। ସିଦ୍ଧାନ୍ତ ମହାପାତ୍ରଙ୍କ ଟାଇମ୍ରେ ବି ଓଡିଆ ଫିଲ୍ମ ସେମାନେ ଦେଖୁନଥିଲେ। ଯେଉଁମାନେ ଦେଖୁଥିଲେ ଓଡିଆ ଫିଲ୍ମ, ସେଇମାନେ ହିଁ ଆଜି ଦେଖିବେ। ଆଉ ଯେଉଁମାନେ ଦେଖୁଥିଲେ, 4.5 କୋଟି ଓଡ଼ିଆରୁ 1 କୋଟି ଲୋକ ଧର ଓଡିଆ ଫିଲ୍ମ ଦେଖନ୍ତି, ସେ 1 କୋଟି ଲୋକ ଓଡିଆ ଫିଲ୍ମ ସେତେବେଳେ ଦେଖୁଥିଲେ, ଆଜି ବି ଦେଖିବା ଦରକାର ଯଦି ହଲ୍ ରହିବ। ଆଉ ଯଦି ହଲ୍ ନାହିଁ, ଫର ଏକ୍ଜାମ୍ପଲ ଧରାଯାଉ ଆମ ଗାଁ ହେଉଛି ନିଆଳି। ତ ନିଆଳିରେ ଗୋଟେ ହଲ୍ ଥିଲା, ସେପଟେ ଯୋଗେଶ୍ୱରପୁରରେ ବି ହଲ୍ ଥିଲା ଗୋଟେ, ନିମାପଡ଼ାରେ ହଲ୍ ଥିଲା। ତ ଯଦି ଗୋଟେ ତେହ୍ୱାର ହେଉଥିଲା ଆମର ଓଡିଆ ହିସାବରେ, ରଜ ହଉ, ଦଶହରା ହଉ, ସେଥିରେ ସେତେବେଳେ ଯେହେତୁ ସିଙ୍ଗଲ ସ୍କ୍ରିନ୍ ଥିଲା, ସେଠି ଓଡିଆ ଫିଲ୍ମ ଦେଖିବା ପାଇଁ ଲୋକ ବାଡ଼ିଆ ବାଡ଼ି ହେଉଥିଲେ। ତ ଆଜି ସେ ଜାଗାରେ ହଲ୍ ନାହିଁ। ଯେହେତୁ ହଲ୍ ନାହିଁ, ତେଣୁକରି ଗୋଟେ ଓଡିଆ ଫିଲ୍ମ ପଡ଼ିଲେ ଗୋଟେ ତେହ୍ୱାର ଟାଇମ୍ରେ ଛୁଟି ଥାଏ, ଛୁଟି ଟାଇମ୍ରେ ଲୋକ କ'ଣ କାମଧନ୍ଦା ବନ୍ଦ କରିକି ଟିକେ ନିଜକୁ ଏନ୍ଜୟ କରନ୍ତି। ତ ଆଜି ଯଦି ସେଇ ଟାଇମ୍ରେ ନିଆଳିରେ ହଲ୍ ନାହିଁ, ତା ଆପଣମାନେ ଜଣେ କୁହନ୍ତୁ, ଜଣେ ଲୋକ 1000 ଟଙ୍କା ଖର୍ଚ୍ଚ କରିକିରି ସେ କ'ଣ ଗାଁରୁ ଆସିବ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱରରେ ଗୋଟେ ଦିନ ତାର ସମୟ ନଷ୍ଟ କରିକିରି ହୋଟେଲରେ ଖାଇକିରି ଓଡିଆ ଫିଲ୍ମ ଦେଖିକିରି ଗାଁକୁ ଯିବ? ଏଇଟା କ'ଣ ସମ୍ଭବ ହେଇପାରିବ? କେବେ କେବେ ହେଇପାରିବ ନାହିଁ। ତେଣୁକରି ଯେତିକି ହଲ୍ ଅଛି କଟକ ଭୁବନେଶ୍ୱରରେ, ସେ ମାସ ସାରା ହାଉସଫୁଲ୍ ହେଲେ ବି ନା ପ୍ରଡ୍ୟୁସର ପଇସା ଉଠିବନି, ବୁଝିପାରିଲେ କି? ତେଣୁକରି ଆଗ ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିବାକୁ ପଡ଼ିବ କି ଯେତିକି ହଲ୍ ବନ୍ଦ ହେଇଛି ନା, ସେ ହଲ୍କୁ ଆଉ ଥରେ ରିୟୁନିୟନ କରାଯାଉ। ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ସମସ୍ତଙ୍କୁ ରାସ୍ତାକୁ ଆସିକି ଧାରଣା ଦେବା ଦରକାର। ଯେମିତି ଆଜିକାଲି ଟାଇମରେ ଶିକ୍ଷକ ଧାରଣା ଦେଉଛନ୍ତି, ଅଙ୍ଗନବାଡ଼ି ଦିଦି ଧାରଣା ଦେଉଛନ୍ତି, ସେମିତି ତ ଗୋଟେ ଧାରଣା ଦେବା ଦରକାର କି ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଛି, ଆମେ ଓଡିଆ ଫିଲ୍ମ ଟୋଟାଲ ସୁଟିଂ କରିବା ବନ୍ଦ କରିଦେବୁ। ଭାଇ, ଓଡିଆ ଫିଲ୍ମରୁ ଟ୍ୟାକ୍ସ ତ ଗଭର୍ଣ୍ଣମେଣ୍ଟ ନେଉଛି ନା ନଉନି? Total ଓଡିଆ film serial total shooting footing ବନ୍ଦ କରିଦିଅ। ଗଭର୍ଣ୍ଣମେଣ୍ଟକୁ ପ୍ରେସର କର। ଆଗ ବ୍ଲକ ସ୍ତରୀୟ ଯେତେ ଥିଲା ସବୁ ସିନେମା ହଲ୍ ନା, ସେ ସିନେମା ହଲ୍କୁ ଆଉ ଥରେ ରିୟୁନିୟନ କରନ୍ତୁ, ଆଉ ଥରେ ଅନ୍ ମାନେ ଚଲାନ୍ତୁ। ସେଇ ଜାଗାରେ ଓଡିଆ ଫିଲ୍ମ ଯେତେବେଳେ ପଡ଼ିବ, ନିଶ୍ଚିନ୍ତ ସେ ଲୋକ ଦେଖିଲେ ଓଡିଆ ଫିଲ୍ମ ପଇସାଟା ରିକଭରି ହେବ। ଭାଇ, ଟୋଟାଲ ଇଏ ଜିନିଷଟାକୁ, ଏ ମ୍ୟାଟରଟାକୁ ନା ଟ୍ରାକ୍ ଅଲଗା କରନ୍ତୁନି। ମନୋଜ ମିଶ୍ର ସେ ଯୋଉ କହୁଛନ୍ତି ଆମେ ଇଣ୍ଟରନ୍ୟାସନାଲି କରିବୁ, କିଛି ତମେ କରିପାରିବନି ଯେ ପର୍ଯ୍ୟନ୍ତ ଓଡିଆ ଲୋକ ଓଡିଆ ଦେଖିନାହାନ୍ତି। ବାହାରେ କେତେ ଓଡିଆ ମାନେ ରହୁଛନ୍ତି, କେତେ ଓଡିଆ ବାହାରେ ରହୁଛନ୍ତି, ଆଉ ଆପଣ କେତେ ରିକଭରି କରିବେ ବାହାରୁ? କିଛି ନାହିଁ, କିଛି ନାହିଁ। ଏଇଟା ସବୁ ମିଛ କଥା। ନିଜର ମାଇଣ୍ଡ ଗେମ୍, ଫିଲ୍ମର ପ୍ରମୋସନ କରିବା ପାଇଁ ସେ ଗୋଟେ ମାଇଣ୍ଡ ଗେମ୍ ଚଲେଇଥିଲେ, ଯୋଉଟାକ ତାଙ୍କର ଧରା ପଡ଼ିଗଲା। ତେଣୁକରି ପ୍ରଥମ କଥା ହେଉଛି, ତିନିଟା ପଏଣ୍ଟ ଆଉ ଥରେ ମୁଁ କହିବି। ସମ୍ବଲପୁର ପଟେ ଯୋଉ ପଟେ ପୋଷ୍ଟର ଚିରା ହେଉଛି, ସେପଟେ ଟୋଟାଲ ଓଡିଆ ଫିଲ୍ମ ଏବେ ରିଲିଜ ନ କରାଯାଉ, ବୁଝିପାରିଲ? ପୋଷ୍ଟର ଫଟାଫଟି ବନ୍ଦ ହେଇଯିବ। ତାପରେ ସେମାନଙ୍କୁ ଟୋଟାଲ ଟାଇମ୍ ଲାଇନରେ ନ ଆଣନ୍ତୁ ସୋସିଆଲ ମିଡ଼ିଆରେ। ଆଉ ଯୋଉ ସେମାନେ ହିରୋ ବନେଇକିରି ଯୋଉ କରୁଛନ୍ତି, ରିଲିଜ ନ କଲେ ସେମାନେ ପୋଷ୍ଟର ଫାଡ଼ିବେନି। ପୋଷ୍ଟର ନ ଫାଡ଼ିଲେ ତାଙ୍କର ମିଡ଼ିଆକୁ ସେମାନେ ଆସିବେନି। ମିଡ଼ିଆକୁ ନ ଆସିଲେ ସେମାନେ ଆଗ ମାନେ ଭାଇରାଲ ହେବେନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ସମସ୍ତଙ୍କୁ ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ। ବାଇଟ୍ ଦେବା ଜାଗାରେ ଗଭର୍ଣ୍ଣମେଣ୍ଟକୁ ପ୍ରେସର କରନ୍ତୁ କି କେମିତି ଓଡିଆ ଫିଲ୍ମରେ ଆମର ହଲ୍ଟା, ଆମ ଓଡ଼ିଶାର ହଲ୍ଟା ବନୁ। ଯେତିକି ହଲ୍ ଥିଲା ଆଗରୁ ନା।
ତାଠୁ ବରଂ ଅଧିକ ବନୁ, କିନ୍ତୁ କମ୍ ନ ବନୁ। ହଲ୍ ଯେତେ ଅଧିକ ରହିବ, ସେତେ ଓଡିଆ ଫିଲ୍ମ ଲୋକ ଦେଖିବେ। ଲୋକ ଯେମିତି ହେଲେ ଦେଖିବେ। ମାନେ ଅଫକୋର୍ସ ଆଜିକା ଟାଇମରେ ଓଡିଆ ଫିଲ୍ମ ଭଲ ବନିଲାଣି, ଟିକେ ଟେକ୍ନିକ୍ ୟୁଜ୍ ହେଲାଣି ଓଡ଼ିଆରେ। ବର୍ତ୍ତମାନ ଯେହେତୁ ଫିଲ୍ମ ଚାଲିଛି, ରାମ ଫିଲ୍ମ ହେଲା କି ଯାହା ବି ହେଲା, ଆଉ ଓଡିଆ ଲୋକ ଫିଲ୍ମ ନିଶ୍ଚିନ୍ତ ଲୋକ ଦେଖିବେ। କିନ୍ତୁ ଆମେ ଯୋଉ ଭାବୁଛେ କଟକ ଭୁବନେଶ୍ୱର ସିଟିରେ, ବ୍ରହ୍ମପୁର ସିଟିରେ ରିଲିଜ ହେଇଗଲେ, ଆମ ହାଉସଫୁଲ୍ ହେଲେ ଓଡିଆ ଫିଲ୍ମ ଚାଲିଲା, ସେଇଟା ଭୁଲ କଥା। ଓଡିଆ ଫିଲ୍ମ ଯେ ପର୍ଯ୍ୟନ୍ତ ଗାଁ ଗହଳିରେ ନ ପହଞ୍ଚି, ଗାଁ ଗହଳିରେ ଲୋକ ଯେ ପର୍ଯ୍ୟନ୍ତ ଓଡିଆ ଫିଲ୍ମ ଦେଖିନାହାନ୍ତି, ଓଡିଆ ଫିଲ୍ମ ସେ ପର୍ଯ୍ୟନ୍ତ ସକ୍ସେସ୍ ହେଇନି। ବାସ୍, ମୋର ଓପିନିଅନ୍ ଏଇଟା। ବାକି ଆପଣଙ୍କର କ'ଣ ଓପିନିଅନ୍, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, thank you.